ଆପଣ ତ ବହୁତ ପ୍ରକାର କେକ୍ ବନେଇକି ଖାଉଥିବେ, ଥରେ ମୋ ଷ୍ଟାଇଲରେ ଏହିପରି ଓଟ୍ସ କେକ୍ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ସ୍ପଞ୍ଜି ଏବଂ ଜାଲିଦାର ବନିବ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ମୁଁ ଏମିତି କିଛି ଓଟ୍ସ ନେଇଯାଇଛି, ଗ୍ରାମ ହିସାବରେ ମୋର 200 ଗ୍ରାମ ଅଛି। ଏବେ ମୁଁ ସେହି ଓଟ୍ସକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ କ'ଣ କରିବା? ଏବେ ଗୋଟେ ଏମିତି ମିକ୍ସିଂ ବାଉଲ୍ ନେଇଯିବା। ଏବେ ସେହି ମିକ୍ସିଂ ବାଉଲ୍ରେ ମୁଁ ଗୋଟେ କପ୍ ବସା ଦହି ଦେଇଦେଇଛି ଏବଂ ସେହି କପ୍ରେ 4 ଚାମଚ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି ଏବଂ ସ୍ୱାଦ ଅନୁସାରେ ଗୁଡ଼, ଗୋଟେ ଚୁଟକି ଲୁଣ ଦେଇକି ଆମେ ଏମିତି ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ଓଟ୍ସ କେକ୍ ଆପଣଙ୍କର ବହୁତ ସ୍ୱାଦିଷ୍ଟ ବନିବ। ଏବେ କ'ଣ କରିବା? ଏବେ ଯେଉଁ ଓଟ୍ସକୁ ଆମେ ପାଉଡ଼ର ବନେଇକି ରଖିଥିଲେ, ଏବେ ସେଇ ଓଟ୍ସ ପାଉଡ଼ରକୁ ଏଥିରେ ଅଳ୍ପ ଅଳ୍ପ ଦେଇକି ଏମିତି ଡଙ୍କି ସାହାଯ୍ୟରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ଏମିତି ମିକ୍ସ କରି ନେଇଛି। ଏବେ କ'ଣ କରିବା? ଏବେ ଏଥିରେ ହାଲକା ଉଷୁମ କ୍ଷୀର ଦେଇଦେବା। ଏବେ ମୁଁ ଗୋଟେ କପ୍ ଏଠି ଉଷୁମ କ୍ଷୀର ନେଇଯାଇଛି। ଏବେ ଅଳ୍ପ ଅଳ୍ପ କରିକି ଏଇ କ୍ଷୀରକୁ ଦେଇଦେବା। ଏବେ ପ୍ରଥମେ ମୁଁ ଅଳ୍ପ କିଛି କ୍ଷୀର ଦେଇଦେଇଛି। ତାପରେ କ'ଣ କରିବା? ତାପରେ ଏକୁ କଭର୍ କରିକି 15-20 ମିନିଟ୍ ରଖିନେବା ରେଷ୍ଟ କରିବା ପାଇଁ। ଏବେ ଏଠି ଆମର 15 ମିନିଟ୍ ହେଇଯାଇଛି। ଏବେ ଏଠି ମୁଁ 3-4ଟା ଗୁଜୁରାତିକୁ ଟିକେ ଛେଚା ଲଗେଇକି ଦେଇଦେଇଛି। ତାପରେ ଗୋଟେ ଇନୋକୁ ଏଠି ଦେଇଦେବା। ଇନୋକୁ ଦେବା ସଙ୍ଗେ ସଙ୍ଗେ ସେହି ବଳକା ଉଷୁମ କ୍ଷୀର ଯେଉଁ ରହିଥିବ, ଏବେ ସେସବୁକୁ ଦେଇକି ଏମିତି ଗୋଳେଇ ନେବା। ମୁଁ ଯେଉଁ କପ୍ରେ ମେଜର୍ କରିକି ନେଇଥିଲି ଓଟ୍ସ, ସେହି କପ୍ରେ ଗୋଟେ କପ୍ କ୍ଷୀର ନେଇଛି। ଏବେ ସବୁ କ୍ଷୀର ମୁଁ ଏଥିରେ ଦେଇଦେଇଛି। ବ୍ୟାଟରଟି ଆମର ବେଶୀ ପତଳା ହେବନି କି ବେଶୀ ମୋଟା ରହିବନି, ଏମିତି ହିଁ ରହିବ। ଆପଣ ବ୍ୟାଟରଟିକୁ ଏମିତି ହିଁ ରଖିବେ। ଏବେ ଏମିତି ଗୋଟେ କେକ୍ ଟିନ୍ ନେଇଯିବେ। ଯଦି ଆପଣଙ୍କ ପାଖରେ ଏମିତି କେକ୍ ଟିନ୍ ନାହିଁ, ଆପଣ ଯେକୌଣସି ସିଲଭର ଜାଗା ମଧ୍ୟ ଏଠି ବ୍ୟବହାର କରିପାରିବେ। ସେଥିରେ ଏବେ ବ୍ରସ୍ ସାହାଯ୍ୟରେ ଚାରିପଟ ଏମିତି ରିଫାଇନ୍ ଅଏଲ୍ ଲଗାଇ ନେବେ। ତାପରେ କ'ଣ କରିବା? ଆମର କେକ୍ଟି ତଳୁ ନ ଲାଗିବା ପାଇଁ ବା ଭଲରେ ଛାଡ଼ିଯିବା ପାଇଁ, ସେଥିପାଇଁ ଅଟା ଟିକେ ଏମିତି ଚାରିପଟ ଏମିତି ବୁଲେଇ ବୁଲେଇକି ଅଟା ଛିଞ୍ଚି ନେବେ। ତାପରେ ସଙ୍ଗେ ସଙ୍ଗେ ଏହି ବ୍ୟାଟରଟିକୁ ଏଥିରେ ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ ସବୁ ବ୍ୟାଟରକୁ ମୁଁ ଏହିପରି ଦେଇଦେଇଛି। ଏବେ କ'ଣ କରିବା? ଏବେ ଟିକେ ଆହୁରି ସ୍ୱାଦିଷ୍ଟ ବନାଇବା ପାଇଁ ବା ସୁନ୍ଦର ଦେଖାଯିବା ପାଇଁ ଆମେ କିଛି ଏମିତି କଲରିଂ ଟୁଟି ଫୁଟି ଦେଇଦେବା ଏବଂ କିଛି କାଜୁ କିସମିସ୍ ଦେଇକି ଏହି କେକ୍ଟିକୁ ଭଲ ଭାବରେ ସଜେଇଦେବା। ଏମିତି କରିବା ଦ୍ୱାରା ଆଖିକୁ ଭଲ ଦେଖାଯାଇଥାଏ ଏବଂ ଖାଇବାର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ଆପଣ ନିଶ୍ଚୟ ଏମିତି ବନେଇବେ। ଏବେ ସେପଟେ ମୁଁ ଗୋଟେ ଏମିତି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଟିକେ ମୋଟା ହେବା ଦରକାର ଏବଂ ସେଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଇଛି। ଏଇ ଲୁଣକୁ ମୁଁ ଆଗରୁ ଅନେକ ଥର ବ୍ୟବହାର କରିନେଇଛି, ସେଥିପାଇଁ ମୋ ଲୁଣଟି ଏମିତି ଟିକେ ମଇଳା ଦେଖାଯାଉଛି। ଏବେ ସେହି ଲୁଣ ଉପରେ ମୁଁ ଏମିତି କେକ୍ ଟିନ୍ଟିକୁ ରଖିନେଇଛି ଏବଂ ରଖିବା ସଙ୍ଗେ ସଙ୍ଗେ କଭର୍ କରିନେବେ। ଲୁଣ କିନ୍ତୁ ଆପଣଙ୍କର ଗରମ ହେବା ଦରକାର। ଏବେ 40 ମିନିଟ୍ ପୁରା କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା ଏବଂ 40 ମିନିଟ୍ ପରେ ଦେଖିନେବା। ଏବେ ଏଠି ଆମର 40 ମିନିଟ୍ ହେଇ ଆସିଲାଣି। ଏବେ ଚେକ୍ କରିନେବା। ଏବେ ଦେଖନ୍ତୁ, ଏମିତି ଗୋଟେ ଷ୍ଟିକ୍ ସାହାଯ୍ୟରେ ମୁଁ ଚେକ୍ କରି ନେଉଛି। ଯଦି ଆପଣଙ୍କ ହାତକୁ ଚିପଚିପା ଲାଗୁଥିବ, ଜାଣିବେ ଯେ ହେଇନି, ଆଉ ଟିକେ କଭର୍ କରିନେବେ। ଯଦି ଆପଣଙ୍କ ହାତକୁ ଚିପଚିପା ଲାଗୁନଥିବ, ଜାଣିବେ ଯେ ହେଇ ଆସିଲାଣି। ମୋର କିନ୍ତୁ ଏବେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ତାକୁ ଥଣ୍ଡା କରିନେଇଛି। ପୁରା ଥଣ୍ଡା ହେଲା ପରେ ଛୁରୀ ସାହାଯ୍ୟରେ ଏମିତି ଟିକେ ଚାରିପଟୁ ବୁଲେଇ ନେବେ। ତାପରେ ଏମିତି ଓଲଟେଇକି ବାହାର କରିନେବେ। ଦେଖନ୍ତୁ, ମୋର କେତେ ସହଜରେ ଭଲ ଭାବରେ ଛାଡ଼ି ଯାଇଛି। ଏବେ କେକ୍ଟିକୁ ଆପଣ କାଟିକି ଖାଇବାକୁ ଦେଇପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ଆପଣ ସବୁବେଳେ ମନେ ରଖନ୍ତୁ, କେକ୍କୁ କେବେ ଗରମରେ ବାହାର କରିବେ ନାହିଁ, ପୁରା ଥଣ୍ଡା ହେଲା ପରେ ହିଁ ବାହାର କରିବେ। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି। ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।